75 ବର୍ଷର ମା ନଳିନୀ ପଲେଇ ଆଜି ସାହସ ପ୍ରଦର୍ଶନ କରିଛନ୍ତି ଏବଂ ମହିଳା ଚୋରକୁ ଧରିବାରେ ସମର୍ଥ ହୋଇଛନ୍ତି ଶ୍ରୀ ଲୋକନାଥଙ୍କ ପୀଠରେ। ଯେତେବେଳେ ଶ୍ରୀ ଲୋକନାଥଙ୍କ ପୀଠରେ ଦର୍ଶନ କରି ଫେରୁଥିଲେ ଜଣେ ପାରାଦୀପର ମହିଳା ଏବଂ ତାଙ୍କ ପଛ ଭାଗରେ ରହିଥିଲେ ନଳିନୀ ପଲେଇ, ସେ ଦେଖିବାକୁ ପାଇଥିଲେ ଯେ ପାରାଦୀପର ସେ ମହିଳାଙ୍କ ବେକରୁ ଜଣେ ମହିଳା ସୁନା ଚେନ୍ଟାକୁ ଝାମ୍ପି ନେବାକୁ ବସିଥିଲା ଏବଂ ସେହି ସମୟରେ ତୁରନ୍ତ ତାଙ୍କର ବୁଦ୍ଧି ଖଟାଇଲେ ନଳିନୀ ପଲାଇ, ଯାହାଙ୍କ ଘର ହାତୀଶାଳରେ। ସେ ମାଡ଼ି ବସିଲେ ସେ ମହିଳା ଚୋରକୁ। ଆମେ ଦେଖାଉଛୁ, ଇଏ ହେଉଛନ୍ତି ନଳିନୀ ପଲାଇ, ଯାହାଙ୍କର ବୟସ 75 ବର୍ଷ। 75 ବର୍ଷରେ ମଧ୍ୟ ସେ ସାହସ ପ୍ରଦର୍ଶନ କରିଛନ୍ତି ଏବଂ ଜଣେ ମହିଳା ଚୋରକୁ ଧରିବାରେ ସେ ସମର୍ଥ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମା, ସେଇ ସମୟରେ କ'ଣ ହେଲା? ଆପଣ ସେ ଚୋରକୁ ଧରିଲେ, କିଭଳି ଭାବେ ସେ ଚୋରଣୀ ଯୋଉ ସୁନା ଚେନ୍ ଝାମ୍ପି ନେଉଥିଲା?
ସେ ପଛପଟ ବେକରୁ ସୁନା ଚେନ୍ ଧରିକିରି ପଳେଇ ଯାଉଥିଲା। ଧରି ପକେଇଲାରୁ ବାଇଚାନ୍ସ ସୁନା ଚେନ୍ଟା ଗଳି ପଇଲା, ତଳେ ଗଳି ପଇଲା। ତଳେ ଗଳି ପଇଲାରୁ ସୁନା ଚେନ୍ଟା ଧରି ପକେଇଲୁ ଆମେ। ତାକୁ ଧରି ମୁଁ ପକେଇଲି। ତାକୁ ଧରି ପକେଇଲାରୁ ସେ ମୋତେ ଭିଡ଼ା ଟଣା କରି ବାଡ଼ିଆ ପିଟା କରି ତଳେ ଫୋପାଡ଼ି ମୋତେ ମାରଧର କଲା। ତଥାପି ମୁଁ ଧରି ପକେଇଲି।
ମୁଁ ତ ଦେଖୁଛି ଏ ଜଷ୍ଟ ଓଠ ପାଖରେ ଆପଣଙ୍କର ଖଣ୍ଡିଆ ବି ହେଇଯାଇଛି।
ହଁ, ହଁ, ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
ହଁ, ଆପଣ ତଳେ ପଡ଼ିଗଲେ
ତଳେ ଫୋପାଡ଼ି ଦେଲା ପେଲିକିରି, ସେ ପଳେଇବ ବୋଲି ତଳେ ଫୋପାଡ଼ି ଦେଲା ସେ ମହିଳା।
ସେ ମହିଳା? ହଁ
ସେ ଜଭର ମାଇକିନିଆ, ଜଭର ମହିଳା ଏକେ।
ହଁ, ନାଇଁ, ସେ କ'ଣ ସୁନା ଚେନ୍ଟି ପୁରା ନେଇଯାଇଥିଲା?
ସୁନା ଚେନ୍ଟା ଧରି ପକେଇଥିଲା, ଆମେ ଧରିଲାରୁ ତଳକୁ ଗଳି ପଇଲା।
ହୁଁ,
ଆମେ ସେ ସୁନା ଚେନ୍ଟା ଧରିଦେଲୁ।
ସେ ସମୟରେ ଗୋଟେ ଆପଣ ଏତେ ମା ବୁଢ଼ୀ ବୁଢ଼ୀ ହେଇଗଲେଣି, ବୟସ ହେଇଗଲାଣି, ବୟସର ଅପରାହ୍ନରେ ମଧ୍ୟ ଆପଣ ସାହସ ପ୍ରଦର୍ଶନ କଲେ, ନିଶ୍ଚିତ ଆପଣଙ୍କୁ ସାଧୁବାଦ।